ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଗତ ଭିଡ଼ିଓରେ ଆମେ PMFME scheme ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଏ ସ୍କିମ୍ର ଡିଟେଲ୍ସ ଉପରେ। ଆପଣ କେଉଁ କେଉଁ ପ୍ରୋଜେକ୍ଟ କରିପାରିବେ, କ'ଣ କରିପାରିବେ, କେମିତି କରିବେ, କାହାକୁ କଣ୍ଟାକ୍ଟ କରିବେ, DRP ମାନଙ୍କ ଲିଷ୍ଟ କ'ଣ, ତାଙ୍କୁ କେମିତି କଣ୍ଟାକ୍ଟ କରିବେ, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯେମିତି ଆପଣ ମୋ ସ୍କ୍ରିନ୍ ଦେଖୁଛନ୍ତି, ଇଏ ହେଉଛି PMFME ସ୍କିମ୍ର ୱେବସାଇଟ୍, ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises Scheme। ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁ ସ୍କିମ୍ ବଳରେ ଆପଣ କ'ଣ କରିପାରିବେ ଯେ ଯେକୌଣସି ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ସବସିଡ଼ି ଯୁକ୍ତ ଲୋନ୍ ଆଭେଲ୍ କରିପାରିବେ। ଯେମିତି ଆପଣ ପ୍ରଥମେ ଦେଖୁଛନ୍ତି ଯେ ପ୍ରଥମେ କ୍ରେଡ଼ିଟ୍ ଲିଙ୍କ୍ଡ ସବସିଡ଼ି ଯେ କାହାକୁ ମିଳିବ ନା ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତିଗତ ଲୋକ ଯିଏ ତାକୁ ମିଳିପାରିବ, ପ୍ରୋପ୍ରାଇଟରସିପ୍ ଫାର୍ମ ଯିଏ କରିବ, ପାର୍ଟନରସିପ୍ ଫାର୍ମ ଯିଏ କରିବ, ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍, କୌଣସି NGO, corporate sector ବା SHG, private limited company, ସମସ୍ତଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଯେ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଆପଣ ଲୋନ୍ ପାଇପାରିବେ। ତାପରେ ଆପଣ ପ୍ରୋପ୍ରାଇଟରସିପ୍ ଫାର୍ମ ଯଦି ଆପଣ କରୁଛନ୍ତି, ସେ ବି ବ୍ୟକ୍ତିଗତ। ପାର୍ଟନରସିପ୍ ଯଦି ଦୁଇ ତିନି ଜଣ ମିଶିକି ଆପଣ ପାର୍ଟନରସିପ୍ ଫାର୍ମ କରୁଛନ୍ତି, ତେବେ ମଧ୍ୟ ଆପଣ ଏଥିରେ ଲୋନ୍ ଆଭେଲ୍ କରିପାରିବେ। କୌଣସି NGO କିମ୍ବା SHG group ଯଦି ଅଛନ୍ତି, ମହିଳା ସମିତି, ସେମାନେ ମଧ୍ୟ ପାଇପାରିବେ। କୌଣସି ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ ଏଥିରେ ଲୋନ୍ ଆଭେଲ୍ କରିପାରିବେ ଆଉ ସବସିଡ଼ିଯୁକ୍ତ ଲୋନ୍ ପାଇପାରିବେ। ତେବେ ଏଥିରେ ଯେମିତି ଆର ଭିଡ଼ିଓରେ ମୁଁ କହିଥିଲି, ଏଥିରେ ପ୍ଲସ୍ ପଏଣ୍ଟ ହେଉଛି କାପାସିଟି ବିଲ୍ଡିଂ। ଆପଣଙ୍କର କାପାସିଟି ବିଲ୍ଡିଂ ପାଇଁ PMFME ସ୍କିମ୍ର ଯେଉଁ ଅଛି, ସେଥିରେ ଆପଣ ଲିଙ୍କେଜ୍ କରାଯାଇଛି। କାପାସିଟି ବିଲ୍ଡିଂ, ଆପଣ ଦକ୍ଷତା କେମିତି ବିକାଶ କରାଯିବ, ସେ ବିଷୟରେ ମଧ୍ୟ ଏଠି ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁ SHG ମାନଙ୍କୁ ସିଡ୍ କ୍ୟାପିଟାଲ ଦିଆଯାଇଛି, ଯେଉଁଠି 40,000 ଟଙ୍କା ପର୍ଯ୍ୟନ୍ତ ସିଡ୍ କ୍ୟାପିଟାଲ ଦିଆଯାଇପାରିବ, ସେମାନେ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ, ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରାଇଜେସ୍ କରୁଛନ୍ତି ବା କୌଣସି ଉଦ୍ୟୋଗ କରୁଛନ୍ତି, କୌଣସି ମହିଳା ସମିତି, ସେମାନଙ୍କୁ ସିଡ୍ କ୍ୟାପିଟାଲ 40,000 ଟଙ୍କା ମଧ୍ୟ ପ୍ରୋଭାଇଡ଼ କରାଯାଇପାରିବ। ଆଉ ଗୋଟେ ଜିନିଷ ଆପଣ ଦେଖୁଛନ୍ତି ମାର୍କେଟିଂ ଆଣ୍ଡ ବ୍ରାଣ୍ଡିଂ। ଏଠି ମଧ୍ୟ ମାର୍କେଟିଂ, ବ୍ରାଣ୍ଡିଂ, ପ୍ରମୋସନରେ ମଧ୍ୟ ଆପଣଙ୍କୁ ସହଯୋଗ କରାଯିବ, ସେ ପ୍ରକାର ସୂଚନା ଦିଆଯିବ, ସେ ପ୍ରକାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ସେଥିପାଇଁ ମଧ୍ୟ କରାଯାଇପାରିବ। ଆଉ ଗୋଟେ ଆପଣ ଦେଖୁଛନ୍ତି ODOP, one district one product, ଯେ ପ୍ରତ୍ୟେକ ଜିଲ୍ଲା ପାଇଁ କିଛି ଗୋଟେ ପ୍ରଡ଼କ୍ଟ ଫିକ୍ସ କରାଯାଇଛି, ଯେଉଁ ଜିଲ୍ଲାରେ ସେଇ ପ୍ରକାର ପ୍ରଡ଼କ୍ଟ ପାଇଁ ବେଶୀ ପ୍ରାଧାନ୍ୟତା ଦିଆଯିବ। କିନ୍ତୁ ଏବେ ଯଦି ଆମେ ଦେଖିବା ଯେ ଯେହେତୁ ଏ ସ୍କିମ୍ ନୂଆ ନୂଆ ଲଞ୍ଚ କରିଛି, ଏଟାକୁ ଏତେ ପ୍ରାଧାନ୍ୟ ଦିଆଯାଉ ନାହିଁ, ତେଣୁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟକୁ ଏତେ ଫୋକସ୍ କରାଯାଉନାହିଁ। କିନ୍ତୁ ଆପଣ ଯେକୌଣସି ପ୍ରଡ଼କ୍ଟ କରିବାକୁ ଚାହୁଁଛନ୍ତି, ଖାଦ୍ୟ ସମ୍ବନ୍ଧୀୟ ଯେକୌଣସି ଶିଳ୍ପ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କୁ ଲୋନ୍ ସୁବିଧା ମିଳିପାରିବ ଆଉ ସବସିଡ଼ିଯୁକ୍ତ ଲୋନ୍। ଯେମିତି ଆପଣ କହିଲେ ନା ଯେ ପ୍ରଥମେ ଆପଣ ଦେଖୁଛନ୍ତି କ୍ରେଡ଼ିଟ୍ ଲିଙ୍କ୍ଡ ସବସିଡ଼ି, ଯେ ସେଠି କ୍ଲିଅରଲି ମେନସନ୍ କରାଯାଇଛି ଯେ 35% ଆପଣଙ୍କୁ ସବସିଡ଼ି ମିଳିବ। ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ ହେଲା 10 ଲାକ୍ସ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ମିଳିପାରିବ, ଯେଉଁଠି 35% ସବସିଡ଼ିରେ ଲୋନ୍ ଆପଣ ଆଭେଲ୍ କରିପାରିବେ। କ୍ଲିଅରଲି ୱେବସାଇଟ୍ରେ ମେନସନ୍ ଅଛି। ଏବେ ଆମେ ଦେଖିବା ଯେ ଆପଣ କେଉଁ କେଉଁ ପ୍ରକାର ଉଦ୍ୟୋଗ କରିପାରିବେ, କେଉଁ କେଉଁ ପ୍ରକାର ଶିଳ୍ପ ଆପଣ କରିପାରିବେ। ଦେଖନ୍ତୁ, ଯେମିତି ମୁଁ କହିଲି ଯେ ମାଇକ୍ରୋ ଫୁଡ୍ ଇଣ୍ଡଷ୍ଟ୍ରିଜ୍ ଅପଗ୍ରେଡେସନ୍ ସ୍କିମ୍ ବା PMFME, ଯେଉଁଠି କ୍ଲିଅରଲି ମେନସନ୍ ଅଛି ସବସିଡ଼ି ହେଉଛି 35%। କାହା ଉପରେ ଦିଆଯିବ ନା ଯନ୍ତ୍ରପାତି ଆଉ ବୈଷୟିକ କାର୍ଯ୍ୟ ଉପରେ ଆପଣଙ୍କୁ ଦିଆଯିବ, 35% ସବସିଡ଼ି ଦିଆଯିବ। ଏହି ଯୋଜନାର ଅନ୍ତର୍ଗତ କିଛି ଲାଭଜନକ ୟୁନିଟ୍ ବିଷୟରେ ମୁଁ ଆଲୋଚନା କରୁଛି। ଏଥିରେ ତ ପାଖାପାଖି 400 500ରୁ ଉର୍ଦ୍ଧ୍ୱ ଆପଣ ଫୁଡ୍ ଗ୍ରେଡର ଇଣ୍ଡଷ୍ଟ୍ରି କରିପାରିବେ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରିପାରିବେ। ତ କିଛି ଲାଭଜନକ ଶିଳ୍ପ ଯେମିତି ଆମର ଆଚାର ପ୍ରସ୍ତୁତ, ସସ୍, ଜାମ୍ ଜେଲି ତିଆରି କରିପାରିବା। ଜାମ୍ ଜେଲି ଦେଖନ୍ତୁ, ଆପଣ ଆମ୍ବ, ସପୁରୀ, ପଣସ ଗୁଡ଼ାଏ ଜିନିଷ ଅଛି, ତା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ସସ୍ କରିପାରିବେ, ଜାମ୍ ଜେଲି କରିପାରିବେ। ଟମାଟୋରୁ ଗୁଡ଼ାଏ ଜିନିଷ ଆପଣ ପ୍ରଡକ୍ସନ୍ କରିପାରିବେ, ନଡ଼ିଆରୁ ପ୍ରଡକ୍ସନ୍ କରିପାରିବେ। ଆମ ଏରିଆରେ ବାଦାମ ହେଉଛି, ବାଦାମରୁ ଆପଣ ଗୁଡ଼ାଏ ଜିନିଷ ପ୍ରଡକ୍ସନ୍ କରିପାରିବେ। ତା ଛଡ଼ା ପାଉଁରୁଟି, କେକ୍, ବିସ୍କୁଟ, ମିକ୍ସଚର ଏଗୁଡ଼ା ଆପଣ କରିପାରିବେ। ନମକିନ୍ ଇଣ୍ଡଷ୍ଟ୍ରି, ଆପଣ ଯେତେ ପ୍ରକାର ନମକିନ୍ ଜାତୀୟ ଜିନିଷ କରୁଛନ୍ତି ତାକୁ ଆପଣ କରିପାରିବେ। ସିମେଇ କରିପାରିବେ, ମ୍ୟାଗି କରିପାରିବେ, ଚିପ୍ସ ଉତ୍ପାଦନ କରିପାରିବେ। ଚିପ୍ସ ମାନେ ଆପଣ ଯଦି କହିବେ, ଆପଣ ଆଳୁରୁ ଚିପ୍ସ, ସାରୁ ଚିପ୍ସ, ଆପଣ ଯେକୌଣସି ଚିପ୍ସ ଆପଣ କରିପାରିବେ। କୁରକୁରେ ତାକୁ ଆପଣ ମଧ୍ୟ କରିପାରିବେ। ପପକର୍ନ ତିଆରି କରିପାରିବେ, ଆଳୁ ଚିପ୍ସ କରିପାରିବେ, କଦଳୀ ଚିପ୍ସ କରିପାରିବେ, ପାସ୍ତା ତିଆରି କରିପାରିବେ, ନୁଡୁଲ୍ସ କରିପାରିବେ, ମ୍ୟାଗି କରିପାରିବେ। ଡ୍ରାଏ ଫ୍ରୁଟ୍ର ଆପଣ ଯେତେ ପ୍ରକାର ଉତ୍ପାଦନ ଅଛି, ଆପଣ ତାକୁ ମଧ୍ୟ କରିପାରିବେ। ତାପରେ ଫ୍ରୁଟ୍ ଜୁସ୍, ଗୁଡ଼ାଏ ପ୍ରକାର ଫ୍ରୁଟ୍ ଜୁସ୍ ଅଛି। ଆମେ ଦେଖନ୍ତୁ, ଆମ ଏଠି କାଜୁ ବହୁତ ଆଭେଲେବୁଲ୍ ଅଛି। କାଜୁ ଏମିତି ୱେଷ୍ଟେଜ୍ ହେଉଛି, କାଜୁର ଫ୍ରୁଟ୍ ଜୁସ୍ କରିପାରିବେ। ନଡ଼ିଆ ପାଣିକି ପ୍ୟାକେଜିଂ କରି ଆପଣ ବିକିପାରିବେ। ଯେତେ ପ୍ରକାର ଫ୍ରୁଟ୍ସ ଅଛି, ଆପେଲ୍ ଅଛି, ଲେମ୍ବୁ ଅଛି, କମଳା ଅଛି, ଆପଣ ସବୁ ପ୍ରକାର ଫ୍ରୁଟ୍ ଜୁସ୍ କରି ଆପଣ ସେଲ୍ କରିପାରିବେ। ଶାଗୁଦାନା ତିଆରି କରିପାରିବେ, ତାପରେ ପେଠା ତିଆରି କରିପାରିବେ, ମିଠାର ଯେତେ ପ୍ରକାର ଭେରାଇଟି ଆପଣ ଅଛି, ଏବେ ରସଗୋଲା ପ୍ୟାକିଂ କରନ୍ତୁ, ଆପଣ ମୁଡ଼କି ପ୍ୟାକିଂ କରନ୍ତୁ, ଆପଣ ଆରିସା ପ୍ୟାକିଂ କରନ୍ତୁ, ଆପଣ ଯେତେ ପ୍ରକାର ମିଠା ପ୍ୟାକିଂ କରିବା ପାଇଁ ଚାହୁଁଛନ୍ତି ତିଆରି କରିକି ଘରୋଇ ଉଦ୍ୟୋଗ କରିକି ଆପଣ ମଧ୍ୟ ତାକୁ କରିପାରିବେ। ତାପରେ ଟୋଷ୍ଟ କରିପାରିବେ, ବାଦାମ ଚିକି କରିପାରିବେ, ବାଦାମ ଚିକି, ବାଦାମ ନଡ଼ିଆ ଚିକି। ତାକୁ ଯଦି ଆପଣ କହିବେ, ଆପଣ ଯେଉଁ ଆସୁଛି ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସର ସୁଇଟ୍ସ ଆସୁଛି ତାକୁ ଆପଣ କରିପାରିବେ। ବଢ଼ି କରିପାରିବେ, ପାମ୍ପଡ଼ କରିପାରିବେ, ସୋୟାବିନ୍ ବଢ଼ି କରିପାରିବେ, ଯେଉଁ ସୋୟା ବଡ଼ି ଆପଣ ଖାଉଛନ୍ତି ଯେଉଁଟା, ତାକୁ ମଧ୍ୟ ଆପଣ କରିପାରିବେ। ଛତୁଆ ଇଣ୍ଡଷ୍ଟ୍ରି କରିପାରିବେ, ବେସନ କରିପାରିବେ, ଚାଉଳ ପ୍ରଡକ୍ସନ୍ କରିପାରିବେ। ଚାଉଳରୁ ଗୁଡ଼ାଏ ପ୍ରଡ଼କ୍ଟ ଆପଣ କରିପାରିବେ ଚାଉଳରୁ, ତାକୁ ମଧ୍ୟ ଆପଣ ବିଭିନ୍ନ ଭେରାଇଟିର ଜିନିଷ କରି ଆପଣ ପ୍ୟାକିଂ କରିକି ସେଲ୍ କରିପାରିବେ। ମସଲାର ଯେତେ ପ୍ରକାର ଭେରାଇଟି ଅଛି ସବୁ ପ୍ରକାର ମସଲା ଆପଣ ତିଆରି କରିପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଯେତେ ପ୍ରକାର ଆପଣ ମସଲାର ଉଦ୍ୟୋଗ ଅଛି ଆପଣ ତାକୁ କରିପାରିବେ। ତାପରେ ଲଙ୍କା ଗୁଣ୍ଡ, ଅଟା କରିପାରିବେ, ବେସନ କରିପାରିବେ, ମଇଦା କରିପାରିବେ, ତାକୁ ମଧ୍ୟ କରିପାରିବେ। ଅଦା ରସୁଣ ଆଦି ପେଷ୍ଟ ତିଆରି କରିପାରିବେ। ରେଡ଼ିମେଡ଼ ପେଷ୍ଟ ଅଛି, ରେଡ଼ିମେଡ଼ ପେଷ୍ଟ ଆପଣ ତିଆରି କରିପାରିବେ। ପେଷ୍ଟ ଗୁଡ଼ାଏ ଭେରାଇଟିର ଆପଣ ତିଆରି କରିପାରିବେ। ଓଟ୍ସ ତିଆରି କରିପାରିବେ। ମିଲେଟ୍ର ଗୁଡ଼ାଏ ଜିନିଷ ଆପଣ କରିପାରିବେ। ମିଲେଟ୍ର ବିସ୍କୁଟ୍ କରିପାରିବେ। ଏବେ ମିଲେଟ୍କୁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋତ୍ସାହନ ଦେଉଛି। ଆପଣ ମିଲେଟ୍ର ଗୁଡ଼ାଏ ଜିନିଷ କରିପାରିବେ, ପାନିପୁରୀ ତିଆରି କରିପାରିବେ, ଓଟ୍ସ ତିଆରି କରିପାରିବେ, ସୁଜି ତିଆରି କରିପାରିବେ, ସୋଢ଼ା ପାଣି ଆପଣ ତିଆରି କରିପାରିବେ, ଚକୋଲେଟ୍ର ଗୁଡ଼ାଏ ଭେରାଇଟି କରିପାରିବେ, ଚକୋଲେଟ୍, ଆଇସ୍କ୍ରିମ୍ ଆର ଗୁଡ଼ାଏ ଭେରାଇଟି ଆପଣ ତିଆରି କରିପାରିବେ। ତାପରେ ଖାଇବା ତେଲ, ଯେତେ ପ୍ରକାର ଖାଇବା ତେଲ ଅଛି, ଆପଣ ବାଦାମ ତେଲ କୁହନ୍ତୁ, ନଡ଼ିଆ ତେଲ କୁହନ୍ତୁ, ସୋରିଷ ତେଲ କୁହନ୍ତୁ, ଯେତେ ପ୍ରକାର ଖାଇବା ତେଲ ଅଛି ତାକୁ ଆପଣ ପ୍ରଡକ୍ସନ୍ କରିପାରିବେ। ମୁଢ଼ି କରିପାରିବେ, ମୁଢ଼ିର ଗୁଡ଼ାଏ ଭେରାଇଟି ଆପଣ କରିପାରିବେ, ଚୁଡ଼ାର ଗୁଡ଼ାଏ ଭେରାଇଟି ଆପଣ କରିପାରିବେ, ତାକୁ ମଧ୍ୟ ପ୍ରଡକ୍ସନ୍ କରିପାରିବେ। ଦୁଗ୍ଧ ଜାତୀୟ ଶିଳ୍ପ, ତାମାନେ ଘିଅ, ଛେନା, ଦହି, ଆପଣ ମିଠା ଦହି, ଘୋଳ ଦହି, ଆପଣ ଯେତେ ପ୍ରକାର ପ୍ରଡକ୍ସନ୍ ଅଛି ଆପଣ ତାକୁ ମଧ୍ୟ କରିପାରିବେ। ପନିର କରିପାରିବେ, ଘିଅ କଲେ ଦହି, ପେଡ଼ା ଉତ୍ପାଦନ କରିପାରିବେ, ଆଇସ୍କ୍ରିମ୍ କରିପାରିବେ, ଆଇସ୍କ୍ରିମ୍ ଗୁଡ଼ାଏ ଭେରାଇଟି, ଗୁଡ଼ ପ୍ରଡକ୍ସନ୍ କରିପାରିବେ, ମିଶ୍ରି କରିପାରିବେ, ମିଠାର ଗୁଡ଼ାଏ ଭେରାଇଟି, ଆପଣ ଯେତେ ପ୍ରକାର ସୁଇଟ୍ସ ଦେଖୁଛନ୍ତି ତାକୁ ମଧ୍ୟ ଆପଣ କରିପାରିବେ। ତାପରେ ଗୋ ଖାଦ୍ୟ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଆକୁ ମଧ୍ୟ ଆପଣ ତିଆରି କରିପାରିବେ। ମାନେ ଇଏ ଗୋଟେ ଲିମିଟ୍। ଆପଣ ଆଖି ଆଗରେ ଯେତେ ପ୍ରକାର ଖାଦ୍ୟ ସମ୍ବନ୍ଧୀୟ ଶିଳ୍ପ ଦେଖୁଛନ୍ତି, ଯାହା ଆପଣ ଦେଖୁଛନ୍ତି ଦୋକାନରେ ଖାଇବା ଜିନିଷ ବିକ୍ରି ହେଉଛି, ଯଦି ଆପଣ ଡେଲି ୟୁଜ୍ରେ ଆପଣ ଯେତେ ପ୍ରକାର ଖାଇବା ଜିନିଷ ବ୍ୟବହାର କରୁଛନ୍ତି, ସବୁ ପ୍ରକାର ଖାଇବା ଜିନିଷକୁ ଆପଣ କ'ଣ କରିପାରିବେ, ଆପଣ ପ୍ରଡକ୍ସନ୍ କରିପାରିବେ। ଆଉ ଯେମିତି କହିଲା, ପ୍ରଡକ୍ସନ୍ କରିବା ପାଇଁ ଆପଣଙ୍କୁ ମେସିନ୍ ଉପରେ 35% ସବସିଡ଼ି ମିଳିବ, ଆଉ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ଏବେ ଆମେ ଦେଖିବା ଯେ ଏଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ। ଯେମିତି ପ୍ରଥମେ ତ ମୁଁ କହିସାରିଛି, ଏଥିରେ ଆପଣ ଇଣ୍ଡିଭିଜୁଆଲ, ଆପଣ ଯଦି ଆପଣ ନିଜେ କିଛି କରିବାକୁ ଚାହୁଁଥିବେ ବ୍ୟକ୍ତିଗତ ଭାବରେ ଆପଣ କରିପାରିବେ, SHG group ମାଧ୍ୟମରେ ଆପଣ କରିପାରିବେ, କିମ୍ବା ପାର୍ଟନରସିପ୍ ଫାର୍ମରେ ଆପଣ କରିପାରିବେ, କିମ୍ବା କୌଣସି NGO, farmers producer group, private limited company, ବଡ଼ ବଡ଼ ଆକାରରେ ମଧ୍ୟ ଆପଣ ତାକୁ କରିପାରିବେ, କିଛି ଅସୁବିଧା। ଏବେ ଦେଖିବା ଯେ ସେଥିପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ। ଡକୁମେଣ୍ଟ ଯେମିତି ଆପଣଙ୍କୁ କହିଲି ଯେ ପ୍ରଥମ ଜିନିଷ ହେଉଛି ଆପଣ ଆଧାର କାର୍ଡ଼ ଦରକାର। ଅନଲାଇନ୍ ଆବେଦନ ହେବ, ତେଣୁ ଆଧାର କାର୍ଡ଼ କମ୍ପଲସରି ଆଉ ପାନ୍ କାର୍ଡ଼ କମ୍ପଲସରି, ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବା ଦରକାର, ଆଧାର କାର୍ଡ଼, ପାନ୍ କାର୍ଡ଼। ତାପରେ ଆପଣଙ୍କର ମେଲ୍ ID ଥିବା ଦରକାର, ଇମେଲ୍ ଯଦି ନାହିଁ ଆପଣ ମେଲ୍ ID create କରିବେ, ନୂଆ ମେଲ୍ ID ତିଆରି କରିବେ। ତାପରେ ମୋବାଇଲ ନମ୍ବର, ତ ଇଏ କମ୍ପଲସରି ମୋବାଇଲ ନମ୍ବର। ତାପରେ ଶିକ୍ଷାଗତ ଯୋଗ୍ୟତା, ଆପଣ ଯେତେ ପାଠ ପଢ଼ିଛନ୍ତି, ଏଥିରେ ପାଠ ପଢ଼ାର କିଛି ରେଷ୍ଟ୍ରିକ୍ସନ୍ ରଖାଯାଏନି। ଆପଣ ଅଷ୍ଟମ, ନବମ, ଦଶମ ଯେତେ ଉର୍ଦ୍ଧ୍ୱ ପାଠ ପଢ଼ିଛନ୍ତି ଯେ ତାର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ଗୋଟେ ଫଟୋ ଦରକାର, ଆଉ ବ୍ୟାଙ୍କ ପାସବୁକ୍ ବା ବ୍ୟାଙ୍କର ଯେଉଁ ଷ୍ଟେଟମେଣ୍ଟ, 6 ମାସର ଷ୍ଟେଟମେଣ୍ଟ ଆପଣଙ୍କୁ ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ। ବ୍ୟାଙ୍କର ପ୍ରଥମ ପେଜ୍ର ଫଟୋ ଆଉ 6 ମାସର ଷ୍ଟେଟମେଣ୍ଟ, ତାକୁ ଆପଣ କଲେକ୍ସନ୍ କରନ୍ତୁ। ତେବେ ଏବେ ଆପଣଙ୍କର ଆବଶ୍ୟକତା ହେଉଛି ମେସିନ୍ କୋଟେସନ୍। ଦେଖନ୍ତୁ, ଆପଣ ମେସିନ୍ କୋଟେସନ୍ ପ୍ରଥମ କଥା କହିଲେ, ମେସିନ୍ କୋଟେସନ୍ ହେଉଛି ମେସିନ୍ର ବିଲ୍ ନୁହଁ। ବିଲ୍ ଗୋଟେ ସେପାରେଟ୍ ଜିନିଷ, ମେସିନ୍ କୋଟେସନ୍ ହେଉଛି ଆଉ ଗୋଟେ ଜିନିଷ। ଆପଣ ଯେଉଁ ହୋଲସେଲର ପାଖରୁ ବା ଯେଉଁ ଦୋକାନୀ ପାଖରୁ ଆପଣ ମେସିନ୍ କିଣିବେ, ତାକୁ କହିବେ ଯେ ମୋତେ କୋଟେସନ୍ ଦରକାର। ସେ କୋଟେସନ୍ ମାନେ ସେ କେଉଁ କେଉଁ ମେସିନ୍ ଆପଣ ଆଣିବେ, ସେ ମେସିନ୍ର ଆକ୍ଚୁଆଲ୍ ପ୍ରାଇସ୍ କେତେ। ଦେଖନ୍ତୁ, ଅଲ୍ଟିମେଟଲି ଶେଷରେ ଆପଣଙ୍କୁ ଲୋନ୍ ସୁଝିବାକୁ ପଡ଼ିବ। ତା ସହିତ ବାର୍ଗେନ୍ କରନ୍ତୁ, ତା ସହିତ ରେଟ୍ କେତେ ଫାଇନାଲ୍ ହେବ ତା ସହିତ କଥାବାର୍ତ୍ତା ହୁଅନ୍ତୁ, ଆଉ ସେଇ ଅନୁସାରେ ଆପଣ କୋଟେସନ୍ ଆଣନ୍ତୁ। କାରଣ ଶେଷରେ ସେ ମେସିନ୍ର ଯେତିକି ପଇସା ହେବ ଆପଣଙ୍କୁ ସୁଝିବାକୁ ପଡ଼ିବ। ସବସିଡ଼ି ଅଛି, କିନ୍ତୁ ତାପରେ ମଧ୍ୟ ଯେତିକି ଆପଣ ସୁଝିବାକୁ ପଡ଼ିବ ତାକୁ ଆପଣ ସୁଝିବେ। ତେଣୁ ସବୁବେଳେ ମୋର ଗୋଟେ ଆଡ଼ଭାଇସ୍ ହେବ ଯେ ଆପଣ ଯେତେବେଳେ ମେସିନ୍ର କୋଟେସନ୍ ଆଣୁଛନ୍ତି, ଦୋକାନୀ ସହିତ ବାର୍ଗେନ୍ କରନ୍ତୁ, ପୁରା ରେଟ୍ ଫାଇନାଲ୍ କରନ୍ତୁ, ତାପରେ ସେଇ ଅନୁସାରେ କୋଟେସନ୍ ଆଣନ୍ତୁ। ଯେତେ ପ୍ରକାର ମେସିନ୍ ଅଛି ସବୁ ମେସିନ୍ର କୋଟେସନ୍ ଗୋଟେ ପେପରରେ ନେଇ ଆସନ୍ତୁ। ଆଉ ସେଠି କମ୍ପାନୀର ଯେଉଁ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯେଉଁ ହୋଲସେଲର ପ୍ରୋଭାଇଡ଼ କରିବ, ଡିଟେଲ୍ସ ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବ ଆଉ ତାର GST number ଥିବ, ସେଇଠୁ ଆପଣ କ'ଣ କରିବେ, କୋଟେସନ୍ ଆଣିବେ। ତାପରେ ପ୍ରୋଜେକ୍ଟ ରିପୋର୍ଟ। ପ୍ରୋଜେକ୍ଟ ରିପୋର୍ଟ ମାନେ ଆପଣଙ୍କର ଟୋଟାଲ ବଜେଟ୍ କେତେ, ମାନେ କହିବାକୁ ଗଲେ ଆପଣଙ୍କର ଆୟ କେତେ, ବ୍ୟୟ କେତେ, କେତେ ପଇସା ଇନଭେଷ୍ଟମେଣ୍ଟ କରିବେ, ଇନଫ୍ରାଷ୍ଟ୍ରକ୍ଚର କେତେ ଖର୍ଚ୍ଚ ହେବ, ମେସିନ୍ କେତେ ଖର୍ଚ୍ଚ ହେବ, ର ମେଟେରିଆଲ କେତେ ଖର୍ଚ୍ଚ ହେବ, ଆଉ ଆପଣଙ୍କର ଇନକମ୍ କେତେ ଆସିବ, ଏ ବିଷୟରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ତ ସେ ବିଷୟରେ ଆପଣ ଏତେ ଟେନସନ୍ ନେବେ ନାହିଁ।
କାରଣ ଯେଉଁ DRP ମାନେ ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ମୁଁ ଆଗରୁ କହିସାରିଛି ଯେ 3, 4 ଜଣ, 5 ଜଣ, 6 ଜଣ ଲେଖା DRP ଅଛନ୍ତି, ଯେଉଁମାନଙ୍କୁ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ କୁହାଯାଉଛି। ସେମାନଙ୍କ କାମ ହେଲା ସେମାନେ ଆପଣଙ୍କ ସହିତ ଟଚ୍ ରହିବେ ଆଉ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କରିବା, ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ଆଉ ବ୍ୟାଙ୍କକୁ ଆପଣ ଫାଇଲ୍ ପଠାଇବା, ଏ ବିଷୟରେ ସେ ଆପଣଙ୍କୁ ସହଯୋଗ କରିବେ। ତାପରେ କଥା ହେଲା ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ଦରକାର, ବାସସ୍ଥାନ ପ୍ରମାଣପତ୍ର। ଆପଣ ଯେଉଁଠି ରହୁଛନ୍ତି ତାର ରେସିଡେଣ୍ଟ ପ୍ରୁଫ୍ ଦରକାର। ସେଠି ଆପଣ ରେସନ କାର୍ଡ଼ ଦେଇପାରନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଇପାରନ୍ତି, ଆପଣ ଟେଲିଫୋନ୍ ବିଲ୍ ଦେଇପାରନ୍ତି, ଗ୍ୟାସ୍ ବିଲ୍ ଦେଇପାରନ୍ତି ବା ମ୍ୟୁନିସିପାଲିଟି ଯେଉଁ ଅଛି ହୋଲ୍ଡିଂ ଟ୍ୟାକ୍ସ ତାକୁ ଆପଣ ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ରେସିଡେଣ୍ଟ ପ୍ରୁଫ୍ ନିହାତି ଦରକାର। ତାପର କଥା ହେଲା ଆପଣଙ୍କର ଯଦି ଆପଣ ଭଡ଼ାରେ କରୁଛନ୍ତି, କୌଣସି ଲୋକଠାରୁ ଆପଣ ଭଡ଼ାରେ ଆଣିକି, ରେଣ୍ଟରେ ଆଣିକି ଆପଣ ଫ୍ୟାକ୍ଟ୍ରି କରିବେ, ତେବେ ଯଦି ରେଣ୍ଟରେ ଆଣୁଛନ୍ତି ସେ ଯେଉଁ ରେଣ୍ଟ ଏଗ୍ରିମେଣ୍ଟ ଆପଣଙ୍କର ମିନିମମ୍ 5 ବର୍ଷ ହେବା ଦରକାର। କାରଣ ରିପେମେଣ୍ଟ ଯେଉଁ ବ୍ୟାଙ୍କକୁ ଆପଣ ଲୋନ୍ ସୁଝିବେ, ଯଦି ଆପଣ 5 ବର୍ଷ ସୁଝୁଛନ୍ତି ତେଣୁ ବ୍ୟାଙ୍କ ଚାହିଁବ ଯେ 5 ବର୍ଷର ଏଗ୍ରିମେଣ୍ଟ ହେବା ଦରକାର। ତ 5 ବର୍ଷରୁ ଯେତେ ଅଧିକ ହେବ ଭଲ। ଯଦି ଆପଣ 3 ବର୍ଷ ସୁଝୁଛନ୍ତି, 3 ବର୍ଷର ଏଗ୍ରିମେଣ୍ଟ ଆଣନ୍ତୁ। ଲୋନ୍ ରିପେମେଣ୍ଟ ପିରିୟଡ଼ ଆପଣ ଯେତିକି ରହିବ ସେଇ ଅନୁସାରେ ଆପଣଙ୍କର ଏଗ୍ରିମେଣ୍ଟ ସେଇ ଅନୁସାରେ ରହିବା ଦରକାର। ତେଣୁ ଯଦି ଆପଣ ଭଡ଼ା ଘରେ କରୁଛନ୍ତି ଆପଣ ରେଣ୍ଟ ଏଗ୍ରିମେଣ୍ଟ ଦରକାର ହେବ। ଯଦି ନିଜ ଜାଗାରେ କରୁଛନ୍ତି ତେବେ ଆପଣଙ୍କର ସେ ଯେଉଁ ପଟ୍ଟାର ଜେରକ୍ସ ଦରକାର ପଡ଼ିବ। ତ ଇଏ ଥିଲା ଆପଣଙ୍କର ମୋଟାମୋଟି ଆପଣଙ୍କର ଡକୁମେଣ୍ଟର କ'ଣ ଆବଶ୍ୟକତା ଅଛି ଆଉ ଆପଣ କ'ଣ କ'ଣ କରିପାରିବେ। ପାଖାପାଖି ମୁଁ କହିଲି ନା 400-500 ପ୍ରକାର ଆପଣ ଜିନିଷ ତିଆରି କରିପାରୁଛନ୍ତି ଏଥିରେ। ଆଉ ଆପଣଙ୍କୁ ପ୍ରତ୍ୟେକ ଜିଲ୍ଲାରେ DRP ମାନେ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିସାରିଛି ଯେ ଏଇ ବିଷୟରେ ମୁଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଅନଲାଇନ୍ରେ ମୁଁ କ'ଣ ଦେଉଛି ଆପଣଙ୍କୁ ଯେ ଏଠି ଆପଣ କିଛି ଜିନିଷର ମୁଁ ଦେଲି ଡିଟେଲ୍ସ ଯେ ଆପଣ କ'ଣ କ'ଣ କରିପାରିବେ, କିନ୍ତୁ ଆପଣ ଲୋକାଲ୍ ରିସୋର୍ସ, ଆପଣଙ୍କ ନିଜ ଅଞ୍ଚଳରେ କ'ଣ କ'ଣ ସମ୍ବଳ ଅଛି ତାକୁ ନେଇକି ଆପଣ କ'ଣ କରିପାରିବେ ସେ ବିଷୟରେ ମୁଁ ସେଇ ଅନଲାଇନ୍ କୋର୍ସରେ ଡିସ୍କସନ୍ କରୁଛି। ଆପଣଙ୍କ ମାର୍କେଟରେ କ'ଣ ଚାଲିବ, ଆପଣଙ୍କର ଷ୍ଟ୍ରେଙ୍ଗଥ କେଉଁଥିରେ ଅଛି, ଆପଣଙ୍କର ୱିକନେସ୍ କେଉଁଥିରେ ଅଛି, ଯେ ଆପଣଙ୍କର ଆଉ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ଅଛି, ଏ ବିଷୟରେ ମୁଁ ଡିଟେଲ୍ସ ଗୋଟେ କୋର୍ସ ଦେଉଛି। 1 ଡେ 7 ଘଣ୍ଟାର, ଗୋଟେ ଦିନ 7 ଘଣ୍ଟାର ଅନଲାଇନ୍ କୋର୍ସ ଦେଉଛି ଗୁଗୁଲ ମିଟ ମାଧ୍ୟମରେ। ଏଥିରେ ଗୋଟିଏ ବ୍ୟାଚ୍ରେ ମୁଁ 10 ଜଣ ପିଲାଙ୍କୁ ନେଉଛି। ତ ସେ ପିଲାଙ୍କୁ ମୁଁ କ'ଣ ଶିଖାଉଛି ଯେ ପ୍ରଥମତଃ ସ୍ୱୋଟ୍ ଆନାଲିସିସ୍, ଆପଣଙ୍କ ଭିତରେ ଷ୍ଟ୍ରେଙ୍ଗଥ କ'ଣ ଅଛି, ୱିକନେସ୍ କ'ଣ ଅଛି, ମାର୍କେଟର ଅପରଚ୍ୟୁନିଟି କ'ଣ ଅଛି, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଶିଖାଉଛି। ତାପରେ ଲୋକାଲ୍ ରିସୋର୍ସରେ ଆପଣ ନିଜ ଅଞ୍ଚଳରେ କ'ଣ କ'ଣ ରିସୋର୍ସ ଆଭେଲେବୁଲ୍ ଅଛି ଆଉ ତାକୁ ନେଇ ଆପଣ କି ପ୍ରକାର ଫୁଡ୍ ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି କରିପାରିବେ। ODOP ବା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯେଉଁ ଅଛି ଆପଣଙ୍କ ଅଞ୍ଚଳ ପାଇଁ କ'ଣ ପ୍ରାଧାନ୍ୟ ଦିଆଯାଇଛି ଆଉ ତାକୁ ନେଇ ଆପଣ କ'ଣ କରିପାରିବେ, ଏ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ ହେବ। ଆପଣ କମ୍ପାନୀ କେମିତି ଫର୍ମେସନ୍ କରିବେ, ପାର୍ଟନରସିପ୍ରେ କରିବେ କି ପ୍ରୋପ୍ରାଇଟରସିପ୍ରେ କରିବେ କିମ୍ବା SHGରେ କରିବେ କିମ୍ବା ପ୍ରାଇଭେଟ୍ ଲିମିଟେଡ଼ କରିବେ, ଆପଣଙ୍କ ପାଇଁ କ'ଣ ସୁଟ୍ କରିବ, ତ ସେ ବିଷୟରେ ମୁଁ ଡିସ୍କସନ୍ କରୁଛି। ତାକୁ ଛାଡ଼ି ଆପଣ କେମିତି ମ୍ୟାନେଜମେଣ୍ଟ କରିବେ, ଯଦି ଗୋଟେ ଇଣ୍ଡଷ୍ଟ୍ରି କଲେ ତାକୁ ମ୍ୟାନେଜମେଣ୍ଟ କରିବା ଦରକାର, ମାର୍କେଟିଂ କରିବା ଦରକାର, ପ୍ରମୋସନ୍ କରିବା ଦରକାର, ବ୍ରାଣ୍ଡିଂ କରିବା ଦରକାର। ତ ଏ ପ୍ରକାର ଫୁଲ୍ ଡେର ଗୋଟେ କୋର୍ସ ରହୁଛି। କିଛି ନୋମିନାଲ୍ ଚାର୍ଜେସ୍ ମୁଁ ରଖୁଛି, ସେଇ ଚାର୍ଜେସ୍ ଦେଇକି ଆପଣଙ୍କୁ ସେ କୋର୍ସ କରିବାକୁ ପଡ଼ିବ। ତ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ସେଇ କୋର୍ସକୁ ଆଟେଣ୍ଡ କରିବା ପାଇଁ ବା ସେ କୋର୍ସ ନେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଡିଟେଲ୍ସ ମୁଁ ସେଥିରେ ଲେଖିଦେଇଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠି ଦେଖନ୍ତୁ ଯେଉଁ ଓଡ଼ିଆରେ ଲେଖାଯାଇଛି ଯେ ଆପଣଙ୍କର ଯୋଗ୍ୟତା କ'ଣ, ସେଥିରେ ଆପଣ କେମିତି ଏନରୋଲ୍ କରିବେ, ଆଉ ସେଥିରେ ଆପଣ ରେଜର ପେର ଗୋଟେ ଫର୍ମ ଆପଣ ପାଇଯିବେ। ବ୍ଲୁର ଗୋଟେ ଲିଙ୍କ୍ ଥିବ, ସେଠି କ୍ଲିକ୍ କଲେ ଗୋଟେ ଫର୍ମ ଆପଣ ଫିଲ୍ଅପ୍ କରିବେ, ଯେଉଁଠି ଆପଣ ବେସିକ୍ ଡାଟା ମୁଁ ମାଗିଦେଇଛି। ତାପରେ ସେଠି ଆପଣ ନେକ୍ସଟକୁ ଗଲେ ଆପଣ ପେମେଣ୍ଟ ମାଗିବ। ତେଣୁ ସେ ପେମେଣ୍ଟ କଲା ପରେ ମୋର ଯେଉଁ ଟିମ୍ ଅଛି ସେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ ଟ୍ରେନିଂର ଡେଟ୍ ଆଉ ଆପଣଙ୍କର ଟାଇମ୍ ଆପଣଙ୍କୁ କହିଦେବେ, ଆଉ ଆପଣଙ୍କୁ ଅନଲାଇନ୍ର ଯେଉଁ ଅଛି ଲିଙ୍କ୍ ଅଛି ଗୁଗୁଲ ମିଟ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ, ଆଉ ଆପଣ ଗୋଟେ ଦିନର ଟ୍ରେନିଂ ଆଟେଣ୍ଡ କରିବେ। ତ ଗୋଟେ ଦିନ ଟ୍ରେନିଂ ଆଟେଣ୍ଡ କରିବା ଭିତରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଜିଲ୍ଲାରେ ଯିଏ DRP ଅଛି, ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍, ମୁଁ ସେମାନଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରାଇଦେବି, ଯେଉଁମାନେ ଆପଣ ଡକୁମେଣ୍ଟ ତିଆରି କରିବେ, ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ, ଅନଲାଇନ୍ ଆପ୍ଲାଏ କରିବେ ଆଉ ବ୍ୟାଙ୍କ ସହିତ ଫଲୋଅପ୍ କରିବେ ଆପଣଙ୍କର ଲୋନ୍ ପାସ୍ ହେବା ପାଇଁ। ଲୋନ୍ ପାସ୍ ହେଇସାରିଲା ପରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ବ୍ରାଣ୍ଡିଂ କରିବେ, ପ୍ରମୋସନ୍ କରିବେ, ସେ ଭିତରେ ସିଏ ମଧ୍ୟ ହେଲ୍ପ କରିବେ ଆଉ ମୁଁ ମଧ୍ୟ ଆପଣଙ୍କୁ ଗାଇଡ଼ କରିବି। ତ ଇଏ ହେଲା ଓଭରଅଲ୍ ଯେଉଁ ପ୍ରୋଜେକ୍ଟ PMFME project ଆଉ ମୋର ଅନଲାଇନ୍ କୋର୍ସ ଆଉ ମୁଁ ଆପଣଙ୍କୁ କ'ଣ କ'ଣ ସପୋର୍ଟ କରିପାରିବି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇ ପ୍ରକାର କିଛି ଖାଦ୍ୟ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରି ଆପଣ ସକ୍ସେସ୍ ହେଇପାରିବେ, କିଛି ରୋଜଗାର କରିପାରିବେ, ତେବେ ମୋ ଯେଉଁ କୋର୍ସ ଅଛି ଆପଣ ସେଥିରେ ଜଏନ୍ କରନ୍ତୁ ଏବଂ ଆପଣଙ୍କୁ ସବୁବେଳେ ମୁଁ ସ୍ୱାଗତ କରୁଛି। ତେଣୁ ମୁଁ ଚାହିଁବି ଯେ ଆପଣ ସେଥିରେ ସକ୍ସେସ୍ ହୁଅନ୍ତୁ, କିଛି ରୋଜଗାର କରନ୍ତୁ, ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ପ୍ରଦାନ କରନ୍ତୁ। ଧନ୍ୟବାଦ।